ବାଣ ଭିଡ଼ିବା ବେଳେ ଭୟଙ୍କର ଅଘଟଣ ଘଟିଯାଇଛି ଏବଂ ଏତେ ମାତ୍ରାରେ ଇଏ ଦୁର୍ଘଟଣା ଘଟିଛି, ତିନି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା କଥା କୁହାଯାଉଛି ଏବଂ ଏ ଘଟଣାରେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। କେଉଁଭଳି ଭାବରେ ବାଣ ଭିଡ଼ିବା ଇଏ ସମୟରେ ଟିକେ ଅସାବଧାନତା ପାଇଁ ଏଭଳି ଏକ ଅଘଟଣ ଘଟିଯାଇଛି। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ବାଣ ଭିଡୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଇଏ ଅଘଟଣ ଘଟିଛି କଟକ ସଦର ଥାନା ଅଧୀନ ଖଲରଦା ଗାଁରେ। ଦୀର୍ଘ ବର୍ଷ ହେବ ଖଲରଦା ଗାଁର ବଇନ ସାମଲ ନିଜର ଘରେ ଚୋରାରେ ବାଣ ଭିଡୁଥିଲେ। ପୂର୍ବରୁ ବାରମ୍ବାର ସଦର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ବଇନ ଘରେ ବାଣ ଭିଡ଼ିବା ସମୟରେ ଇଏ ଭୟଙ୍କର ବିସ୍ଫୋରଣ ଘଟିଛି। ବାଣ ଭିଡୁଥିବା ସୁରେଶ ଭୋଇଙ୍କର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟକୁ ଅନ୍ୟମାନେ ବଞ୍ଚି ଯାଇଛନ୍ତି। ବିସ୍ଫୋରଣ ପରେ ତିନି ବଖରା ଘର ଜଳିଯାଇଛି। ଘଟଣାସ୍ଥଳରେ ସଦର ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ କରୁଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ତିନି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବାଣ ଭିଡୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏ ଅଘଟଣ ଘଟିଛି କଟକ ସଦର ଥାନା ଅଧୀନ ଖଲରଦା ଗାଁରେ। ଦୀର୍ଘ ବର୍ଷ ହେବ ଖଲରଦା ଗାଁର ବଇନ ସାମଲ ନିଜର ଘରେ ଚୋରାରେ ବାଣ ଭିଡୁଥିଲେ। ପୂର୍ବରୁ ବାରମ୍ବାର ସଦର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ବଇନ ଘରେ ବାଣ ଭିଡ଼ିବା ସମୟରେ ଇଏ ଭୟଙ୍କର ବିସ୍ଫୋରଣ ଘଟିଛି। ବାଣ ଭିଡୁଥିବା ସୁରେଶ ଭୋଇଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଅଳ୍ପକେ ବର୍ତ୍ତିଛନ୍ତି। ଆର୍ତ୍ତତାଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆର୍ତ୍ତତାଣ, ଏକ ଭୟଙ୍କର ଇଏ ଅଘଟଣର ଖବର ସାମ୍ନାକୁ ଆସୁଛି। ବାଣ ଭିଡ଼ିବା ବେଳେ କେମିତି ଜଣଙ୍କର ଜୀବନ ଚାଲିଯାଇଛି, ତିନି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। କେବେଠୁ ଇଏ ଘରେ ବାଣ ଭିଡ଼ା ଯାଉଥିଲା ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଏ ବାବଦରେ ଅବଗତ ଥିଲେ କି ନାହିଁ? ଏବଂ ଅନ୍ୟପଟେ ଜାଣିବା ପାଇଁ ଚାହିଁବୁ, ଯୋଉ ଅନ୍ୟମାନେ ରହିଥିଲେ ତାଙ୍କ ବାବଦରେ କଣ ଖବର ଆସୁଛି କି, ଆହତ ହୋଇଛନ୍ତି କି?
ବର୍ତ୍ତମାନ କଟକ ସଦର ଥାନା ଠାରୁ ମାତ୍ର 9 କିଲୋମିଟର ଦୂରରେ କେନାଲ, କାକଟପୁର ବ୍ରାଞ୍ଚ କେନାଲ ସାଇଡରେ ଦୀର୍ଘ ବର୍ଷ ହବ ଏଇ ବଇନ ସାମଲ ବାଣ ଭିଡି ଆସୁଥିଲା। ପୂର୍ବରୁ ମଧ୍ୟ କେତେଥର ପୋଲିସ ତାକୁ ଧରିଛି ଆଉ ତାପରେ ଛାଡିଛି। ସେ କାର୍ଯ୍ୟରେ ଜାରି ରହିଛି। ଏବେ ଆଜି ଦିନ 12ଟା 12:30 ବେଳେ ବାଣ ଭିଡୁଥିବା ବେଳେ ସେ ସୁରେଶ ଭୋଇ ଭିଡୁଥିଲେ, ବାଇନ ସେଇ ପାଖାପାଖିରେ ଥିଲା। ହଠାତ୍ ବ୍ଲାଷ୍ଟ ହେଇଛି ଆଉ ସୁରେଶ ମରିଯାଇଥିବା ବେଳେ ବାଇନ ସେଠାରୁ ଖସି ଯାଇଛି। ବାଇନର ମା ମଧ୍ୟ ତାଙ୍କ ଗୋଡ ହାତ କ୍ଷତ ବିକ୍ଷତ ହେଇଛି ମଧ୍ୟ ଆମେ ଦେଖିଲୁ ଆସି ସ୍ପଟରେ। ସଦର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଛି, କିନ୍ତୁ ସଦର ପୋଲିସର କହିବା କଥା ଯେ ସେ ତାର ଲାଇସେନ୍ସ ଥିଲା କି ନାହିଁ ଆମେ ଦେଖିଲା ପରେ ତଦନ୍ତ ଆରମ୍ଭ କରିଛୁ, ଦେଖିଲା ପରେ ଯାହା ପଦକ୍ଷେପ ନିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କ ଆଲୋଚନା ପାଇଁ। ଆର୍ତ୍ତତ୍ରାଣ ଦାସ ଆମ କଣ୍ଟାପଡ଼ା ପ୍ରତିନିଧି ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।